ତିନି ନୁହଁ, ଏଇଟା ତ ଆପଣ କମ୍ କହିଦେଲେ। କଲେଜ ପିଲାମାନେ ଆଜିକାଲି ମାନେ ୟୁନିଭର୍ସିଟି ଏବଂ କଲେଜରେ ଜଣକା 15, 20, 30 ଲଭ୍ କରୁଛନ୍ତି, ବଟ୍ ମ୍ୟାରେଜରେ ବି କନଭର୍ଟ ହେଉନି। ସେଇଟା ବିଡ଼ମ୍ବନା। ଦେଖନ୍ତୁ, ମୁଁ ତ ସେଭଳିଆ କେବେ ମୋ ପାଖକୁ ଆସିନି ସେମିତିକା, ବଟ୍ ଆମେ କଲେଜରୁ ବି ଆସିଛୁ, ୟୁନିଭର୍ସିଟିରୁ ପାସ୍ କରୁଛୁ, କିନ୍ତୁ ସେଭଳିଆ ସୁଯୋଗ ମୋ ପାଖକୁ ଆସିନି ବା ମୁଁ କେବେ କେଉଁଠି କାହାକୁ ଭଲ ପାଇନି। ତେଣୁ ମୁଁ କେବେ ଭାଲେଣ୍ଟାଇନ୍ ଡେ ପାଳନ କରିନାହିଁ। ଦେଖନ୍ତୁ, ଏଇଟା କଥା ମୁଁ କହିବି ଯେ ଏଇଟା ଗୋଟେ ଇଂରାଜୀ ଶବ୍ଦ। ତ ଭାଲେଣ୍ଟାଇନ୍ ଡେ ବେସିକାଲି ବିଦେଶରେ ହେଉଥିଲା, ଫରେନ୍ରେ ଆଗରୁ ହେଉଥିଲା, ଫରେନ୍ରେ ଲୋକ ପିଲାମାନେ ପାଳନ କରୁଥିଲେ। ଏବେ ସେଟା ଧୀରେ ଧୀରେ ପାଶ୍ଚାତ୍ୟ ଆଡ଼କୁ, ଆମ ଆଡ଼କୁ ବ୍ୟାପିଲାଣି, ମାନେ ଇଣ୍ଡିଆନ୍ କଲଚର୍ ତାକୁ ଆଡ଼ପ୍ଟ କଲାଣି ବା ଇଣ୍ଡିଆନ୍ ପିଲାମାନେ, ପୁଅ ଝିଅମାନେ ତାକୁ ଅଧିକ ମାତ୍ରାରେ କରୁଛନ୍ତି। ଦିନକୁ ଦିନ ସେଇଟା ବହୁତ ମାତ୍ରାରେ ବ୍ୟାପୁଛି। ମୁଁ ଦେଖୁଥିଲି କାଲି ଗୋଟେ କେଉଁଠି ଥିଲି ସନ୍ଧ୍ୟାବେଳେ, କିଟ୍ ପାଖାପାଖି, ସେଇଠି ପିଲାମାନେ କାଲିଠାରୁ ବି ଫୁଲ କିଣିକି ନେଇକି ଯାଉଥିଲେ। ମୁଁ ଯାଇଥିଲି ଗୋଟେ ପେସେଣ୍ଟ ଦେଖିବା ପାଇଁ କିଟ୍ କିମ୍ସ, ସେଇଠି ବି ଦେଖୁଥିଲି ପିଲାମାନଙ୍କ ଭିତରେ ଭାରି ଉତ୍ସାହ। ତେଣୁ ଭଲ କଥା, ଏଥିରେ ଗୋଟେ ପରସ୍ପରକୁ ଭଲ ପାଇବାର ଗୋଟେ ଦିନ ଭାବିକି ଯଦି ପିଲାମାନେ ତାକୁ ପାଳନ କରିପାରୁଛନ୍ତି, ପୁଅ ଝିଅମାନେ, ଗୋଟେ ବଢ଼ିଆ କଥା। ଏଥିରେ କିଛି ଦୁଃଖ କରିବାର ନାହିଁ କି ଆଉ ଅଧିକ ଖୁସି ହେବାର ନାହିଁ। ଏଇଟା ଗୋଟେ ଏକ୍ଜାକ୍ଟ ଗୋଟେ ବୟସର କଥା, ଗୋଟେ ବୟସରେ ଅଧିକ ପାଳନ କରନ୍ତି। ତା ମାନେ ନୁହଁ ଯେ ତାଠୁ କଲେଜକୁ ଛାଡ଼ିଦେଲେ ମାନେ ଆମ ବୟସର ହେଉ ବା ଆମଠୁ ଅଧିକ ବୟସର, ସେମାନେ ଭାବୁଛି କରୁନଥିବେ। ଜେନେରାଲି କଲେଜ ଷ୍ଟୁଡେଣ୍ଟ ମାନେ ହିଁ କରନ୍ତି। ଜେନେରାଲି କହିବାକୁ ଗଲେ ପରେ କ'ଣ ଥାଏ ପିଲାମାନଙ୍କର, ଏଇଟା ହେଉଛି ଆପଣ ଦେଖିବେ ଆଜି ପାର୍କ ଦେଖିବେ, ଟୋଟାଲ ପରିବେଶ ଦେଖିବେ, କଲେଜ ଆଉ ସ୍କୁଲ ବା ତାରି ଭିତରେ ସୀମିତ ଥାଏ। ତାଠାରୁ ଅଧିକ ମୁଁ ଭାବୁଛି କେଉଁଠି ଏଇଟା ପାଳନ କେହି କରନ୍ତି ନାହିଁ। ଯଦି ଆପଣମାନେ କେଉଁଠି ଦେଖୁଥିବେ 50ରୁ ଉର୍ଦ୍ଧ୍ୱ ବୟସର ଲୋକ କରୁଥିବେ, ମୁଁ କାହିଁ ଜାଣିନି, ବଟ୍ ମୁଁ ଜାଣିଛି ଗୋଟେ ଏକ୍ଜାକ୍ଟ 20ରୁ 40 ବର୍ଷ କି 20ରୁ 35 ବର୍ଷର ପିଲାମାନେ ଅଧିକରୁ ଅଧିକ ପାଳନ କରନ୍ତି ବା ଖୁସି ମନାନ୍ତି ଯେ ଆମେ ପରସ୍ପରକୁ ଭଲ ପାଉଛୁ, ତାର ଗାର୍ଲଫ୍ରେଣ୍ଡକୁ ଫୁଲ ଦେଉଛି, ସେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ଫୁଲ ଦେଉଛି, ଏଥିରେ ପରସ୍ପରକୁ ୱିଶ୍ କରୁଛନ୍ତି। ଆଉ ଗୋଟେ ଦିନ ଗୋଟେ ପାଳନ, ଆପଣ ନ୍ୟୁ ଇୟର୍ସ ଆମେ ଯେମିତି ପାଳନ କରୁଛୁ, 31st ପାଳନ କରୁଛୁ, ଏଇଟା ହେଉଛି ନିଜର ମନ ଗଢ଼ା କଥା। ଆପଣ ଯେମିତି ଗୋଟେ ଡେଟ୍ ଦେଇପାରିବେ, ସେଇଟା ହେଇପାରିବ। ଏଇଟା ଭାଲେଣ୍ଟାଇନ୍ ହେଇଗଲା, ସେଭଳିଆ ଡେଟ୍ ଗୋଟେ ଦିଆ ହେଇ କରାହେଇ ଚାଲିଛି। ଦେଖନ୍ତୁ, ମୁଁ ତ ସେଭଳିଆ କେବେ ମୋ ପାଖକୁ ଆସିନି ସେମିତିକା, ବଟ୍ ଆମେ କଲେଜରୁ ବି ଆସିଛୁ, ୟୁନିଭର୍ସିଟିରୁ ପାସ୍ କରୁଛୁ, କିନ୍ତୁ ସେଭଳିଆ ସୁଯୋଗ ମୋ ପାଖକୁ ଆସିନି ବା ମୁଁ କେବେ କେଉଁଠି କାହାକୁ ଭଲ ପାଇନି। ତେଣୁ ମୁଁ କେବେ ଭାଲେଣ୍ଟାଇନ୍ ଡେ ପାଳନ କରିନାହିଁ। କ'ଣ ପାଇଁ ନୁହଁ, ଯଦି ଆପଣ ମୋ ପାଖରେ ସେଭଳିଆ ମୋତେ କିଏ ଗୋଟେ ଗାର୍ଲଫ୍ରେଣ୍ଡ ଅଫର୍ କରିଥାନ୍ତା, ତାହେଲେ ହୁଏତ ମୁଁ ତାକୁ ଆକ୍ସେପ୍ଟ କରିଥାନ୍ତି ବା ମୁଁ କାହାକୁ କରିଥାନ୍ତି। ସେମିତି କିଛି ଯେହେତୁ ମୋ ପାଖରେ ସମ୍ଭବ ହେଇନି, ତେଣୁ ହେଇନି ମୁଁ ଭାବୁଛି, ବା ମୋ ଭାଗ୍ୟରେ ନଥାଇପାରେ। ସମୟ ନଥାଏ, ବଟ୍ ଗୋଟେ ଟାଇମ୍ ଭିତରେ କ'ଣ ପାଇଁ ଦିଆଯାଇଛି, ଛାତ୍ର, ଯୁବ, ମଧ୍ୟମ, ବୃଦ୍ଧ, ଗୋଟେ ଟାଇମ୍ ପିରିୟଡ଼ ଭିତରେ ଲୋକ ସବୁକିଛି ଡିସାଇଡ଼୍ କରିଥାନ୍ତି। ଗୋଟେ ସ୍କୁଲ ପିରିୟଡ଼ରେ ପିଲାଟେ ପଢ଼ିକି ଯାଇଥାଏ, ପୁଣି କଲେଜକୁ ପଢ଼ିଥାଏ, ତାପରେ ସର୍ଭିସ୍ କରେ, ତାପରେ ବିବାହ ହୁଏ, ତାପରେ ପୁଣି ଚାକିରି କରେ ବା ରିଟର୍ନ ନିଏ, ତାପରେ ପୁଣି ପ୍ରାପ୍ତ ବୟସ ଆସିଯାଏ। ତେଣୁ ସେଥିପାଇଁ ମୁଁ ମୋ ଭାବନାରେ ବୟସ ନଥାଏ ପ୍ରେମ ପାଇଁ ବା ତାପରେ ଗୋଟେ ଟାଇମ୍ ଲାଇନ୍ ନାହିଁ ଯେ ଏଇ ଏଜ୍ରେ ହେବ। କିନ୍ତୁ ଜେନେରାଲି ତାକୁ ଯେଉଁମାନେ ପାଳନ କରନ୍ତି, ତାର ଗୋଟେ ବୟସ ସୀମା ଥାଏ। ତାଠୁ ଅଧିକ କଲେ ଲୋକଙ୍କୁ ଭାବନ୍ତି ଆମକୁ ଶୋଭା ପାଉନି, ଭଲ ଲାଗୁନି। କିନ୍ତୁ ଏଇଟା ବି ଆପଣମାନେ ବି ଫିଲ୍ କରୁଥିବେ, ମୁଁ ଖାଲି ନୁହଁ, ସମସ୍ତେ ଫିଲ୍ କରନ୍ତି। ନା, ସେମିତି କିଛି ନାହିଁ। ଭଲ ପାଇବା ହୁଏତ ମୋ ମତରେ ମୁଁ ଫେଲୁଅର୍ ହେଇପାରେ, ବଟ୍ ମୁଁ କେମିତି କେଉଁ ଡିପଲି କେଉଁଠି ସିରିୟସଲି କେଉଁଠି ସେଭଳିଆ ନା କାହାକୁ ପ୍ରପୋଜ୍ କରିଛି ନା ମୋତେ କିଏ ପ୍ରପୋଜ୍ କରିଛି। ସେମିତି କଲେଜ ଲାଇଫ୍ରେ ଯେମିତି ଆଜ୍ ୟୁଜୁଆଲ୍ ଫ୍ରେଣ୍ଡସିପ୍ ଚାଲେ, ସେଭଳିଆ ଫ୍ରେଣ୍ଡସିପ୍ ଥିଲା ବହୁତ, କିନ୍ତୁ ସେଇଟା ମ୍ୟାରେଜ୍ରେ ବା ଲଭ୍ରେ ବା ଆଉ କେଉଁଥିରେ କନଭର୍ଟ ହେଇନି ବା ଭାଲେଣ୍ଟାଇନ୍ ଡେ ପାଳନ କରିବା ପାଇଁ କନଭର୍ଟ ହେଇନି। ଅସୁବିଧା କିଛି ନାହିଁ ଏଥିରେ। ନାଇଁ, ସେମିତି କିଛି ନାହିଁ। ଆପଣ ନିଜ ଉପରେ ଡିପେଣ୍ଡ କରୁଛି। ଆମେ ସବୁ ସିରିୟସଲି ଆମେ ପଲିଟିକ୍ସ କଲୁ, ରାଜନୀତିରେ ଝାସ ଦେଲୁ ନିଜକୁ 24x7। ଯଦି ଆପଣ 18 ଘଣ୍ଟା ରାଜନୀତିର କାମରେ ଆପଣ ନିଜକୁ ସମାଜ ସେବାରେ ବ୍ୟସ୍ତ ରହିବେ, ଆଉ ଏ କଥାକୁ ସମୟ ହେବନି ବା ସେଇ ସେକ୍ଟରରୁ ଲୋକଟା ଯଦି କିଏ ଆସିବ, ତାହେଲେ ଆପଣ ହୁଏତ ତା ସାଙ୍ଗରେ ହେଇପାରିଥାନ୍ତେ। ସେମିତି କିଛି ଆସିଲାନି କି ସୁଯୋଗ ହେଇନି, ତେଣୁ ହେଇନି। ଏଥିରେ କିଛି ଦୁଃଖ କରିବାର ନାହିଁ ବି ଖୁସି ହେବାର ନାହିଁ। ନାଇଁ, ମୋର ବହୁତ ସାରା ଫ୍ରେଣ୍ଡସିପ୍ ଅଛନ୍ତି ଦେଶ ସାରା, ଝିଅ ସାଙ୍ଗ ବହୁତ ଅଛନ୍ତି, ବଟ୍ ମୁଁ ଆଜ୍ ଏ ଫ୍ରେଣ୍ଡ ସମସ୍ତଙ୍କୁ ଡିଲ୍ କରେ ବା ଦେଖେ।
ମୁଁ ତାକୁ ଲଭ୍ରେ କନଭର୍ଟ କରିବା ପାଇଁ କେଉଁଠି କିଛି ସିରିୟସଲି ମୁଁ ଡିସାଇଡ଼୍ କେବେ କରିପାରେନି, ବା ମୁଁ ହୁଏତ ମୋର ବି ଇଏ ନଥାଇପାରେ, ସେଇଭଳିଆ କ୍ୱାଲିଟି ନଥାଇପାରେ। ମୁଁ ସେଥିପାଇଁ ବୋଧେ ମୁଁ ଭାବୁଛି ମୁଁ ମୋ ଜାଗାରେ ଫେଲୁଅର୍ ହେଇଛି, ବଟ୍ ଅନ୍ୟମାନେ ମୋ ସାଙ୍ଗମାନେ ବି ହେଇଛନ୍ତି ସବୁ। ତିନି ନୁହଁ, ଏଇଟା ତ ଆପଣ କମ୍ କହିଦେଲେ। କଲେଜ ପିଲାମାନେ ଆଜିକାଲି ମାନେ ୟୁନିଭର୍ସିଟି ଏବଂ କଲେଜରେ ଜଣକା 15, 20, 30 ଲଭ୍ କରୁଛନ୍ତି, ବଟ୍ ମ୍ୟାରେଜରେ ବି କନଭର୍ଟ ହେଉନି। ସେଇଟା ବିଡ଼ମ୍ବନା। ଜଣକୁ ଯାହାକୁ ଭଲ ପାଉଛ ଭଲ ପାଅ ଏବଂ ତାକୁ ବାହା ହେବା ଉଚିତ। ତେଣୁ ଏଇଭଳିଆ ବହୁତ ସାରା ଝିଅ ପୁଅଙ୍କ ସାଙ୍ଗରେ ସମ୍ପର୍କ ରଖିକି ପୁଣି ବିଫଳ ହେବା, ନ ବାହା ହେବା ବା ସେ ଆଉ ଗୋଟେ କାହାକୁ ବାହା ହେବା, ଏ ଠିକ୍ ନୁହଁ ମୋ ମତରେ।
ଇଏ ମାସ ହିସାବରେ ପ୍ରେମ?
ୟେସ୍, ଏ ଆପଣମାନେ ଦେଖୁଛନ୍ତି ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି, ଗୋଟେ ଟ୍ରେଣ୍ଡ ଚାଲିଛି, ପିଲାମାନେ ପାଠ ପଢ଼ିବା ସାଙ୍ଗରେ ଏଇଟା ଗୋଟେ ଆଉ ଗୋଟେ କୋର୍ସ, ହଁ, ଏଇଟା କୋର୍ସ ଭାବୁଛନ୍ତି।
ଏକ୍ସଟ୍ରା ପ୍ରେମ କୋର୍ସ।
ୟେସ୍, ପ୍ରେମ କୋର୍ସ।
ତାହେଲେ ଆଜି ସମସ୍ତେ ମା ସରସ୍ୱତୀଙ୍କ ପାଖରେ କ'ଣ ମାଗିଥିବେ?
ଦେଖନ୍ତୁ, ସମସ୍ତେ ଆପନା ଆପନା ନିଜସ୍ୱ ସୋଚ ଅଛି, କିଏ କ'ଣ ମାଗୁଛି, କିଏ ନିଜକୁ ମାଗୁଛି ମୁଁ ଆଜି ଗୋଟେ ଦିନରେ ଚାକିରି କରିବି, କେଉଁଠି ଭଲ ପାଠ ପଢ଼ିବି, ମୁଁ ପାସ୍ କରିବି। ପିଲାମାନେ ଆଉ ଯିଏ ଯାହାକୁ ଭଲ ପାଉଥିବ ସିଏ ତାକୁ ପାଇବା ପାଇଁ ମାଗୁଥିବ। ନିଜସ୍ୱ ଇଏ, ଆପଣ ଯଦି ସମସ୍ତଙ୍କୁ ପଚାରିବେ ସମସ୍ତେ ଅଲଗା ଅଲଗା ମତ ଦେବେ।